ଫୋନିକୁ ନେଇ ବର୍ତ୍ତମାନ ସମୟରେ ସରକାର ପୁରାପୁରି ପ୍ରସ୍ତୁତ ଥିବାବେଳେ ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ାରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ କାଲି ଲ୍ୟାଣ୍ଡଫଲ୍ କରିବ ଫୋନି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ପୁରୀଠାରୁ 360 କିଲୋମିଟର ଦୂରରେ ଫୋନି ରହିଛି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଏହା ଗତି କରୁଛି। ଆସନ୍ତାକାଲି 10ଟାରୁ 12ଟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ପୁରୀ ଆଖପାଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଯଦିଓ ଏକ୍ଜାକ୍ଟ ଲୋକେସନ୍ କିଛି ମିଳିପାରୁନାହିଁ, ତଥାପି ପୁରୀ ଆଖପାଖରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ପୁରୀଠାରୁ 360 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼ ଫୋନି। ଫୋନିର ବେଗ ଘଣ୍ଟାକୁ 16 କିଲୋମିଟର ବର୍ତ୍ତମାନ ରହିଛି। ଆସନ୍ତାକାଲି ସକାଳ 10ଟାରୁ 12ଟା ଭିତରେ ଏହା ସ୍ଥଳଭାଗ ଛୁଇଁବ। ପୁରୀ ଆଖପାଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ବା ସୂଚନା ଯାହା ରହିଛି। ତେବେ ବଡ଼ ଖବର ଅପଡେଟ୍ ଆମେ ଆପଣମାନଙ୍କୁ ଦେଉଛୁ, ବ୍ରେକିଂ ନ୍ୟୁଜ୍। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି ସାମୁଦ୍ରିକ ଝଡ଼ ଫୋନି। ବର୍ତ୍ତମାନ ସମୟରେ 360 କିଲୋମିଟର ଦୂରରେ ଫୋନି ରହିଛି ପୁରୀଠାରୁ ଏବଂ ବେଗ ଘଣ୍ଟାକୁ 16 କିଲୋମିଟର ରହିଛି। ଆସନ୍ତାକାଲି 10ଟାରୁ 12ଟା ଭିତରେ ଫୋନି ସ୍ଥଳଭାଗ ଛୁଇଁବ। ପୁରୀ ଆଖପାଖ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ମିଳିଛି। ସାମୁଦ୍ରିକ ଝଡ଼ ଫୋନି ବର୍ତ୍ତମାନ ପୁରୀଠାରୁ 360 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି 10ଟାରୁ 12ଟା ଭିତରେ ସ୍ଥଳଭାଗ ଛୁଇଁବ ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପୁରୀଠାରୁ 360 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ସାମୁଦ୍ରିକ ଝଡ଼ ଫୋନି। ଏହା ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆଗକୁ ବଢ଼ୁଛି। କାଲି ସକାଳ 10ଟାରୁ 12ଟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ପୁରୀ ଆଖପାଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର, ବଡ଼ ଅପଡେଟ୍ ଇଏ। କାଲି ଲ୍ୟାଣ୍ଡଫଲ୍ କରିବ ଫୋନି। ପୁରୀଠାରୁ 360 କିଲୋମିଟର ଦୂରରେ ଏହା ବର୍ତ୍ତମାନ ସମୟରେ ରହିଛି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଏହା ଗତି କରୁଛି। କାଲି ସକାଳ 10ଟାରୁ 12ଟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ପୁରୀ ଆଖପାଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ଫୋନିର ପ୍ରଭାବ ମଧ୍ୟ ସାରା ଓଡ଼ିଶାରେ ଦେଖିବା ପାଇଁ ବର୍ତ୍ତମାନ ସମୟରେ ମିଳିଛି। ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ରାୟଗଡ଼ାରେ ବର୍ଷା ଆରମ୍ଭ ହୋଇଗଲାଣି। ପବନ ମଧ୍ୟ ହେଉଛି, ଝିପଝିପ୍ ବର୍ଷା ମଧ୍ୟ ଲାଗି ରହିଛି। କାଲି ସକାଳ 10ଟାରୁ 12ଟା ଭିତରେ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ଫୋନି। ବର୍ତ୍ତମାନ ପୁରୀଠାରୁ 360 କିଲୋମିଟର ଦୂରରେ ରହିଛି। ଏ ବଡ଼ ଅପଡେଟ୍ ଆମେ ଆପଣମାନଙ୍କୁ ଦେଉଛୁ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଫୋନି, ସାମୁଦ୍ରିକ ଝଡ଼ ଫୋନି ଆସନ୍ତାକାଲି ସକାଳ 10ଟାରୁ 12ଟା ଭିତରେ ସ୍ଥଳଭାଗ ଛୁଇଁବ। ପୁରୀ ଆଖପାଖ ଅଞ୍ଚଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଘଣ୍ଟାକୁ 16 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ଗତି କରୁଛି। 360 କିଲୋମିଟର ଦୂରରେ ବର୍ତ୍ତମାନ ପୁରୀଠାରୁ ରହିଛି। ଫୋନିର ବେଗ ଘଣ୍ଟାକୁ 16 କିଲୋମିଟର ରହିଛି ଏବଂ ଆସନ୍ତାକାଲି ଯାହା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି ବର୍ତ୍ତମାନ ଯେ ଆସନ୍ତାକାଲି ସକାଳ 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ଝଡ଼ ଫୋନି।